ହ୍ୟାଲୋ ଗାଇଜ୍, ଓଡ଼ିଶାରେ ଆସିଗଲା ଏକ ବମ୍ପର ଭର୍ତ୍ତି ନା କ'ଣ ଜେଲ୍ ୱାର୍ଡ଼ର ରିକ୍ରୁଟମେଣ୍ଟ 2026। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କି ରିସେଣ୍ଟରେ ଗୋଟେ ଆମର ଆସିଛି କି ଜେଲ୍ ୱାର୍ଡ଼ର 597ଟି ଭ୍ୟାକେନ୍ସି। ଇଏ ଆମର ଅଫିସିଆଲି ନୋଟିଫିକେସନ୍ଟି ଆସିନି, କିନ୍ତୁ ରିଲିଜ୍ ଆପଣ ବହୁତ ଶୀଘ୍ର ହେବାକୁ ଯାଉଛି। ଓଡ଼ିଶାରେ ଏକ ଜେଲ୍ ୱାର୍ଡ଼ର ଭ୍ୟାକେନ୍ସି 597, ଯେଉଁଟାକି ଗତ 2022 ମସିହାରେ ପ୍ରଥମ ଥର ପାଇଁ ଆସିଥିଲା। ଏବେ 2026 ମସିହାରେ ସୁନିଶ୍ଚିତ ଜେଲ୍ ୱାର୍ଡ଼ର ଆସିବ। ଆପଣ ଯେଉଁମାନେ ପ୍ରିପାରେସନ୍ ଛାଡ଼ି ଦେଇଛନ୍ତି, ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରନ୍ତୁ। ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି ନା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ନା candidate must have pass +2 higher secondary examination ବା ଇକ୍ୱିଭାଲେଣ୍ଟ। ଯଦି ଆପଣ +2 ପାସ୍ କରିଛନ୍ତି ବା ଇକ୍ୱିଭାଲେଣ୍ଟ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 25 ବର୍ଷ। ତା ସହିତ ରିଲାକ୍ସେସନ୍ ରହୁଛି କାହା ପାଇଁ ନା SC, ST, SEBC ଓ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆମର ରିଲାକ୍ସେସନ୍ ରହୁଛି। କେତେ ବର୍ଷ ନା ଜେନେରାଲ୍ ପାଇଁ ଆମର ତ ରିଲାକ୍ସେସନ୍ ନାହିଁ। SC ST ପାଇଁ 5 ବର୍ଷ, SEBC ପାଇଁ 3 ବର୍ଷ, ଓମେନ୍ମାନଙ୍କ ପାଇଁ ବି ସେଇ 5 ବର୍ଷ। ଆପଣମାନେ ତ ରିଲାକ୍ସେସନ୍ ବିଷୟରେ ଜାଣିଥିବେ, ମୁଁ ଆପଣଙ୍କୁ ବେଶୀ କିଛି କହିବିନି। ଆପଣ ଫୋକସ୍ କରନ୍ତୁ ପଢ଼ାପଢ଼ି ଉପରେ ଆଉ ଫିଜିକାଲ୍ ଉପରେ। ସିଲେକ୍ସନ୍ ପ୍ରୋସେସ୍ଟି କେମିତି କ'ଣ ରହିବ ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଗୋଟେ ହେବ, ରିଟେନ୍ ଏକ୍ଜାମିନେସନ୍ ଗୋଟେ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ନର୍ମାଲ୍ ଗୋଟେ ମେଡ଼ିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ କ'ଣ ରହିବ ନା କ୍ୱାଲିଫାଏ ନେଚର୍ ସବୁ ଜିନିଷ ରହୁଛି ନା height, weight test, running, long jump ଏତିକି ରହୁଛି। ହାଇଟ୍ ଆପଣଙ୍କ ଚେଷ୍ଟ ହେବ, ହାଇଟ୍ ହେଉଛି 168 ସେଣ୍ଟିମିଟର, ୱେଟ୍ ହେଉଛି 55 କେଜି, ଚେଷ୍ଟ ହେଉଛି 79ରୁ 85। ଏଇଟା ହେଉଛି SEBC general ପିଲାମାନଙ୍କ ପାଇଁ। ଆଉ SC ST ମାନଙ୍କର 5 ସେଣ୍ଟିମିଟର ଟିକେ କମ୍। ଆପଣ ଦେଖିପାରୁଥିବେ, ଆପଣ ଗୋଟେ କମ୍ପ୍ୟୁଟର ନଲେଜ ଦରକାର ଗୋଟେ ନର୍ମାଲି, ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ପେ ସ୍କେଲ୍ ଦେଖିପାରୁଥିବେ, 19,900ରୁ 62,600 ଆର ପେ ସ୍କେଲ୍ ରହିବ। ବହୁତ ଭଲ ଭ୍ୟାକେନ୍ସି। ଆପଣ ପଢ଼ାପଢ଼ି ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ। ରନିଂ ଯେଉଁମାନେ କରୁନାହାନ୍ତି, ରନିଂ କରନ୍ତୁ, ନିଶ୍ଚିତ ଭାବରେ ସଫଳ ପାଇବେ। ଏଇ ବର୍ଷ 2026ରେ ଜେଲ୍ ୱାର୍ଡ଼ର ଭ୍ୟାକେନ୍ସିରେ ଆପଣ ନିଶ୍ଚିତ ଭାବରେ ଗୋଟେ ପୋଷ୍ଟ ପାଇବେ। ଆପଣ ଯଦି ଏଇଭଳି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ଡେଲି ଏଇଭଳିଆ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଦେବି। ଆଉ ସୁନିଶ୍ଚିତ ମୋ ଚ୍ୟାନେଲରୁ ହିଁ ଆପଣ ଗୋଟେ ଜବ୍ ନିଶ୍ଚିତ ବଜେଇବେ। ଯେଉଁମାନେ ଅପଡ଼େଟ୍ ରହୁନାହାନ୍ତି, କିଛି ବ୍ୟସ୍ତ ହେବାର ନାହିଁ। ମୋତେ ଫଲୋ ସବସ୍କ୍ରାଇବ୍ କରି କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ଜବ୍ ଦେବି।